ନମସ୍କାର ଫ୍ରେଣ୍ଡସ୍, ଗୋରା ଚେହେରା ଏବଂ ତ୍ୱଚାର ଯତ୍ନ ନେବା ପାଇଁ ଏହି ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ 10ଟି ଘରୋଇ ଉପଚାର। ତେବେ ଏହା ପୂର୍ବରୁ ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜିର ପ୍ରଥମ ଟିପ୍ସରେ ଦେଖିବା ମୁଲତାନୀ ମାଟିର କ'ଣ ବେନିଫିଟ୍ ଅଛି। ମୁଲତାନୀ ମାଟିରେ କଞ୍ଚା କ୍ଷୀର ମିଶାଇ ଲଗାଇବା ତ୍ୱଚା ପାଇଁ ଏକ ଉତ୍ତମ ପ୍ୟାକ୍ ଅଟେ। ଦ୍ୱିତୀୟ ଟିପ୍ସରେ ଦେଖିବା କାକୁଡ଼ି ରସ, କଞ୍ଚା କ୍ଷୀର ଓ ଲେମ୍ବୁ ରସରେ କ'ଣ ବେନିଫିଟ୍ ରହିଛି। କାକୁଡ଼ି ରସରେ ସମ ପରିମାଣରେ ଲେମ୍ବୁ ରସ ଓ କ୍ଷୀର ମିଶାଇ ତ୍ୱଚାରେ ଲଗାଇ ଶୁଖାଇବା ପରେ ଓଦା କପଡ଼ାରେ ପୋଛି ନେବେ। ଏହା ତ୍ୱଚାରେ ଚମକ ଆଣିବାରେ ସହାୟକ ହୋଇଥାଏ। ତୃତୀୟ ଟିପ୍ସରେ ରହିଛି ମଇଶ୍ଚରାଇଜର। ଟୋନରରେ ତ୍ୱଚା ପୋଛିବା ପରେ ମଇଶ୍ଚରାଇଜର ତୁରନ୍ତ ନ ଲଗାଇ 10 ମିନିଟ୍ ପରେ ଲଗାଇବା ଉଚିତ। ଚାଲନ୍ତୁ ଦେଖିବା ଚତୁର୍ଥ ଟିପ୍ସ। ତ୍ୱଚାରେ ଚମକ ଆଣିବା ନିମନ୍ତେ ମହୁ ଓ ବେସନ ପ୍ୟାକ୍ ଲଗାଇ 15 ମିନିଟ୍ ପରେ ଧୋଇନେବେ। ନିୟମିତ ଏହି ପ୍ୟାକ୍ ଲଗାଇଲେ ତ୍ୱଚାରେ ସମସ୍ତ ଦାଗ ମଧ୍ୟ ଦୂର ହୋଇଥାଏ। ଆଜିର ପଞ୍ଚମ ଟିପ୍ସ, ଚନ୍ଦନ ଗୁଣ୍ଡର କ'ଣ ବେନିଫିଟ୍ ରହିଛି। ମୁଲତାନୀ ମାଟି, ଲବଙ୍ଗ ତେଲ, ଚନ୍ଦନ ଗୁଣ୍ଡ ମିଶ୍ରଣରେ ଏକ ପ୍ୟାକ୍ ପ୍ରସ୍ତୁତ କରି ତ୍ୱଚାରେ ନିୟମିତ ଲଗାନ୍ତୁ। ତ୍ୱଚାରେ ଚମକ ଆଣିବା ସହ ଦାଗ ମଧ୍ୟ ଦୂର କରିଥାଏ। ଜାମୁକୋଳି ରସ। ତୈଳାକ୍ତ ତ୍ୱଚା ପାଇଁ ଜାମୁକୋଳି ରସ ଏକ ସୁନ୍ଦର ଉପଚାର। ବେସନ ପ୍ୟାକ୍ରେ ଜାମୁକୋଳି ରସ 1 ଚାମଚ ମିଶାଇ ତ୍ୱଚାରେ ଲଗାଇ 15 ମିନିଟ୍ ପରେ ଧୋଇ ନିଅନ୍ତୁ। ଏହା ତ୍ୱଚାରୁ ଦାଗ ଓ ବ୍ରଣ ଦୂର କରିବାରେ ସହାୟକ ହୋଇଥାଏ। ସପ୍ତମ ଟିପ୍ସଟି ହେଉଛି ଗୁଡ଼ର କ'ଣ ବେନିଫିଟ୍ ରହିଛି। ଗୁଡ଼ରେ ଆଣ୍ଟିଅକ୍ସିଡେଣ୍ଟ ଓ ମିନେରାଲ୍ସ ସହିତ କ୍ୟାଲସିୟମ ମଧ୍ୟ ରହିଛି। ଯଦି ଦୈନିକ ଚିନି ବଦଳରେ ଗୁଡ଼ ଯୁବତୀ ଓ ମହିଳାମାନେ ଖାଇଲେ ସେମାନଙ୍କ ତ୍ୱଚା ସୁସ୍ଥ ରହିବା ସହ ଚମକ ମଧ୍ୟ ଆସିଥାଏ। ଗୁଡ଼ରେ ପୋଷକ ତତ୍ତ୍ୱ ଥିବାରୁ ଏହା ଖାଇଲେ ବ୍ରଣ ଦାଗ ମଧ୍ୟ ଦୂର ହୋଇଥାଏ। ଚାଲନ୍ତୁ ଦେଖିବା ଆଜିର ଅଷ୍ଟମ ଟିପ୍ସ, ଗାଜରର କ'ଣ ବେନିଫିଟ୍ ରହିଛି। ଗାଜରକୁ ବିଭିନ୍ନ ପ୍ରକାର ବ୍ୟଞ୍ଜନରେ ବ୍ୟବହାର କରି ଖାଇବା ସହ ଏହାର ରସକୁ ତ୍ୱଚାରେ ଲଗାଇବା ତ୍ୱଚା ପାଇଁ ଏକ ଉପକାରୀ ହୋଇଥାଏ। ଆଜିର ନବମ ଟିପ୍ସଟି ହେଉଛି ଫେସ୍ ୱାଶ୍। ରାତିରେ ଶୋଇବା ପୂର୍ବରୁ ମୁହଁ ଧୋଇବା ଉଚିତ। ଦିନମାନ ମୁହଁରେ ଲାଗିଥିବା ଧୂଳି ସଫା ହୋଇଯିବ ଏବଂ ଲେମ୍ବୁ ମିଶା ଫେସ୍ ୱାଶ୍ ବ୍ୟବହାର କରିବା ତ୍ୱଚା ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଚାଲନ୍ତୁ ଦେଖିବା ନଡ଼ିଆ ପାଣିର କ'ଣ ବେନିଫିଟ୍ ରହିଛି ତ୍ୱଚା ପାଇଁ। ତ୍ୱଚା ସଂକ୍ରମଣରୁ ରକ୍ଷା ପାଇବାକୁ ଚାହୁଁଥିଲେ ଦୈନିକ ଏକ ନଡ଼ିଆ ପାଣି ପିଇବା ଖୁବ୍ ଲାଭଦାୟକ ହୋଇଥାଏ।
ଓକେ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ରହୁଛି। Bye bye, take care. Like, subscribe କରିବା ପାଇଁ ଭୁଲିବେ ନାହିଁ।